ଆମେ ଯେଉଁ ପରିବେଶରେ ରହୁ, ସେ ପରିବେଶର ବୃକ୍ଷ ଜଗତ ଥାଆନ୍ତି, ଲୋକମାନେ ବି ଥାଆନ୍ତି, ପଶୁପକ୍ଷୀ ବି ଥାଆନ୍ତି। ସେମାନଙ୍କ ସହିତ ଆମେ ସବୁବେଳେ ରହିଥାଉ। ଟାଉନ୍ ଭିତରେ ରହିଲେ ବି ପଶୁପକ୍ଷୀ ରହିବେ, ଜଙ୍ଗଲରେ ରହିଲେ ତ ଆହୁରି ଅଧିକ ରହିବେ। ପଶୁପକ୍ଷୀ ହେଉଛନ୍ତି, ସେମାନଙ୍କ ଭିତରେ ବି ସୋଲ୍ ଅଛି। କିଏ ଜାଣେ, ଆମେ ବି ନିଜେ କେଉଁ ଲାଇଫ୍ରେ ବି ପଶୁ ବି ଥିବୁ। ସୋଲ୍ ଯେତେବେଳେ ଗ୍ରୋଥ୍ ହୁଏ, ସେତେବେଳକୁ ମନୁଷ୍ୟକୁ ଆସନ୍ତି। ମନୁଷ୍ୟ 84 କୁହାଯାଏ ଲକ୍ଷ ଯୋନିରେ ସେ ଜନ୍ମ ହେଇ ହେଇକି ମନୁଷ୍ୟ ଜୀବନକୁ ଆସିଥାଏ। ଏଠୁ ମନୁଷ୍ୟ ପାଖରେ ଯେଉଁ ପଶୁ ପକ୍ଷୀ ରହୁଛନ୍ତି, କିଛି ପାଳିତ ପଶୁ ରଖୁ ଆଉ କିଛି ଆମ ପାଖରେ ଆପେ ଆପେ ଥାଆନ୍ତି, ସେଇଟା ସେ ପଶୁ ପକ୍ଷୀ ଆମ ସହିତ କନେକ୍ଟ ଥାଆନ୍ତି। ତାଙ୍କର ଯେଉଁମାନେ ଗୋ ସେବା କରନ୍ତି, ଗାଈକି ରଖନ୍ତି, ପାଳନ କରନ୍ତି, ଗାଈର ଭାଇବ୍ରେସନ୍, ଗାଈର ଏନର୍ଜି ସହିତ ସେ ବ୍ୟକ୍ତି ଯିଏ ତା'ର କାମ କଲା, ଟିକେ ଆଉଁସି ଦେଲା। କିଛି ଲୋକ ହାତୀ ରଖନ୍ତି, ଛେଳି ରଖନ୍ତି, ବିଭିନ୍ନ କୁକୁର ରଖନ୍ତି, ପକ୍ଷୀ ବି ସବୁ ରଖନ୍ତି, କୁକୁଡ଼ା ରଖନ୍ତି, କିଛି ପଶୁ ପକ୍ଷୀଙ୍କୁ ରଖନ୍ତି। ଯାହାକୁ ବି ରଖୁଛନ୍ତି, ତାକୁ ସ୍ନେହରେ ରଖନ୍ତୁ, ଶ୍ରଦ୍ଧାରେ ରଖନ୍ତୁ। କୁକୁର ରଖିଲେ ତାକୁ ସବୁବେଳେ ବେକରେ ବାନ୍ଧିକି ରଖିବେନି, ସେ କାନ୍ଦୁଥିବ, ଚିଲଉଥିବ। ଏଇଟା କଲେ ବହୁତ ନେଗେଟିଭ୍ କର୍ମା କରୁଛନ୍ତି। ଶନି ଭଗବାନ ଆପଣଙ୍କୁ ପୀଡ଼ା ମିଳିବ ଦେବେ, ଆପଣ ଗୋଟେ ଖରାପ କର୍ମ କରୁଛନ୍ତି। କୁକୁରକୁ ଖୋଲା ରଖିବେ, ସେ ବୁଲିବେ, ତାକୁ ଶିକ୍ଷା ଦେବେ, କେୟାର ନେବେ। ଆପଣ ପକ୍ଷୀମାନଙ୍କୁ ରଖୁଛନ୍ତି ଯଦି, ପକ୍ଷୀ ଖୁସି ହୁଅନ୍ତି ଖୋଲା ଆକାଶରେ ଉଡ଼ିଲେ। ଆପଣ ତାଙ୍କୁ ଖୋଲା ଆକାଶରେ ଉଡ଼ୁଥିବା ପକ୍ଷୀକି ଖାଇବାକୁ ଦିଅନ୍ତୁ। ଯେତେବେଳେ ପଶୁ ପକ୍ଷୀ ଏନର୍ଜି ସହିତ କନେକ୍ଟ ହେବେ, ସେମାନଙ୍କର କିଛି ସ୍ୱାର୍ଥ ନଥାଏ ଆଉ ସେମାନେ କିଛି ନେଗେଟିଭ୍ କରନ୍ତି ନାହିଁ, ଆଉ ସେମାନେ ଭଲ ପାଆନ୍ତି, ବିଶ୍ୱାସଘାତକ ହୁଅନ୍ତିନି। ମଣିଷ ବରଂ ହେବ, ପଶୁପକ୍ଷୀ ବହୁତ ବିଶ୍ୱାସୀ ଥାଆନ୍ତି ଆଉ ସେ ତା'ର ମାଲିକକୁ ଏତେ ଭଲ ପାଆନ୍ତି ଯେ ବହୁତ ମାନେ ଅନକଣ୍ଡିସନାଲ ଲଭ୍ ଯେଉଁଟା ଖୋଜୁଛନ୍ତି, ପଶୁପକ୍ଷୀଙ୍କ ଠାରୁ ବି ମିଳିଯିବ। ମଣିଷ ବେଳେ ଧୋକା ଦେବେ, ସେମାନଙ୍କ ପାଖରୁ ମିଳିଯାଇଥାଏ। ଆଉ ଯଦି ଆପଣ କିଛି ପାଳିତ ପଶୁ ରଖନ୍ତି ଆଉ କିଛି ବାହାରେ ବୁଲୁଥିବା ତାଙ୍କୁ ସେବା କରନ୍ତି। ବାହାରେ ବୁଲୁଥିବା ପଶୁ ପକ୍ଷୀକି ଯିଏ ସେବା କରେ, ଆହୁରି ବହୁତ ବଡ଼ କାମ କରେ। ସେତିକଟା ଆତ୍ମା ସହିତ ଆପଣ କନେକ୍ଟ ହେଉଛନ୍ତି, ସେମାନେ ଆପଣଙ୍କ ପାଖରେ ଋଣୀ ହେଇଯାଉଛନ୍ତି। କେବେ ନା କେବେ ଆପଣଙ୍କୁ ଋଣମୁକ୍ତ ହେବେ କିମ୍ବା ଆଶୀର୍ବାଦ ଦେଇଦେବେ। ତେଣୁ ପଶୁ ପକ୍ଷୀମାନେ ଇଣ୍ଡିକେସନ୍ ଦିଅନ୍ତି। ଧର ଆମକୁ ବହୁତ ବିଷୟରେ, ଇଭିନ୍ ଆମର ଏନଭାରମେଣ୍ଟ କ'ଣ ହେବ, ଆଜି ବର୍ଷା ହେବ କି ଖରା ହେବ, ତାର ବିଷୟରେ ମଧ୍ୟ ଦେଇଦିଅନ୍ତି। ଆଜି କଙ୍କି ଉଡ଼ିବ, ପିମ୍ପୁଡ଼ି, ଲାଲ ପିମ୍ପୁଡ଼ି ସବୁ ଉଠିଯିବେ, ଜାଣିବେ ବର୍ଷା ବହୁତ ହେଉଛି। ଧର କିଛି ଗୁରୁଜନ ଆସୁଛନ୍ତି ଘରକୁ, କୋଇ ବନ୍ଧୁ ଆସୁଛନ୍ତି, କିଛି ଶୁଭ ଖବର ମିଳିବ। କୁଆଟା ଆସିକି ସୁନ୍ଦର ଭାବରେ ସ୍ଲୋ ସାଉଣ୍ଡରେ ବୋବେଇବ। ବିଭିନ୍ନ ଦିଗକୁ ଅଛି, ପୂର୍ବ ଦିଗକୁ ରାବ କଲେ ବହୁତ ଶୁଭ ହେଇଥାଏ, ଉତ୍ତର ଦିଗକୁ ହେଇଥାଏ, ପଶ୍ଚିମ ଦିଗକୁ ଭଲ ନଥାଏ। ଦକ୍ଷିଣର ମଝି କୋଣରେ, ମଝି ଜାଗାରେ ଯଦି ବୋବେଇଲେ ଭଲ ନୁହେଁ, ମୃତ୍ୟୁ ଭୟ, ଆକ୍ସିଡେଣ୍ଟ ଭୟ ମଧ୍ୟ ଆସିଥାଏ। ଚଢ଼େଇମାନେ ବି ଇଣ୍ଡିକେସନ୍ ଦେଇଦିଅନ୍ତି, ପକ୍ଷୀମାନେ, ପଶୁମାନେ ମଧ୍ୟ ଦେଇଥାନ୍ତି। କୁକୁର ମଧ୍ୟ ଜାଣିପାରେ ତାର ମାଲିକର କିଛି ଭଲ ଅଛି କି ମନ୍ଦ ଅଛି। ଯଦି ମନ୍ଦ ଅଛି, ସେ ନିଜେ ମଧ୍ୟ ଡେଥକୁ ନେଇଯାଏ। ଯଦି ଅଲଗା ସବୁ ଆସିଯାଆନ୍ତି ଘର ଭିତରକୁ, ଯଦି ଆତ୍ମା ସବୁ ବୁଲନ୍ତି, ଆସିଯାଆନ୍ତି, ବିଲେଇ ଆଉ କୁକୁର ଜାଣିଦିଅନ୍ତି ଯେ ଅଲଗା ଆତ୍ମା ଆସୁଛନ୍ତି, ସେମାନେ ତାକୁ ପଛରେ ପଡ଼ିଯାଆନ୍ତି ଆଉ ସୁରକ୍ଷା ଦିଅନ୍ତି ପିଲାମାନଙ୍କୁ, ଘରର ଗୁରୁଜନମାନଙ୍କୁ। ତା ସହିତ ପକ୍ଷୀମାନେ ବିଭିନ୍ନ ହଳଦୀ ବସନ୍ତ ଯଦି ପାଖରେ ବୁଲିଲା, କିଛି ଶୁଭ ଖବର ହେବ, କିଛି ମଙ୍ଗଳ ଖବର ହେବ। ଏଣୁ ପଶୁ ପକ୍ଷୀମାନେ ଯିଏ ସବୁ ଡିପେଣ୍ଡେବୁଲ୍ ଅଛନ୍ତି ବା ଖାଦ୍ୟ ଖାଇବାକୁ ଦିଅନ୍ତି କିମ୍ବା ଆସନ୍ତି ଆପଣଙ୍କ ପାଖକୁ ପ୍ରତିଦିନ ସକାଳୁ ସନ୍ଧ୍ୟାରେ, ସବୁ ପାରା କୁଆଙ୍କୁ ମାନେ ଖାଇବାକୁ ଦେଉଛନ୍ତି, କାଉକୁ ଖାଇବାକୁ ଦେଉଛନ୍ତି, ସେମାନେ ମଧ୍ୟ କିଛି ସଂକେତ ଦେଇକି ଯାଆନ୍ତି ଯଦି ଅସୁବିଧା ଥିବ। ଯଦି ନାହିଁ, ସେମାନେ ବହୁତ ଅବଜର୍ଭ କରି ନେଇଯାଆନ୍ତି। ଆଉ ଆପଣଙ୍କ ସହିତ ଯଦି କନେକ୍ଟ ରହିଗଲେ, ପଶୁପକ୍ଷୀ ଆପଣଙ୍କୁ ଭଲ ପାଇଗଲେ, ସେ ଆପଣଙ୍କର ଭଲ ବି ଚାହିଁବେ ଆଉ ବହୁତ ଆପଣଙ୍କର ରୋଗ ଭଲ ହେଇଯିବ, ମାଇଣ୍ଡ ଫ୍ରେଶ୍ ହେଇଯିବ ଆଉ ମନରେ ଗୋଟେ ଶାନ୍ତି ଭାବ ଆସିବ ଆଉ ମାନସିକ ସ୍ତର ଚେଞ୍ଜ ହେଇଯିବ। ଆମର ଶାସ୍ତ୍ରରେ ବି ଅଛି, ଜୀବେ ଦୟା, ପଶୁ ପକ୍ଷୀମାନଙ୍କୁ ଦୟା କରନ୍ତୁ। ଏବେ ଖରାଦିନ ଚାଲିଛି, ପାଣି ପିଇବାକୁ ଦିଅନ୍ତୁ, ସେମାନଙ୍କୁ ଖାଦ୍ୟ ବି ଦିଅନ୍ତୁ। ଯେଉଁଟା ଖାଦ୍ୟ ଟିକେ ନଷ୍ଟ ହେଇଯାଉଛି, ମାନେ ଆପଣ ଖାଇପାରୁନାହାନ୍ତି, ଡଷ୍ଟବିନ୍ରେ ନ ପକେଇକି ପଶୁ ପକ୍ଷୀଙ୍କୁ ଖାଇବାକୁ ଦିଅନ୍ତୁ। ବହୁ ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ, ଆଶୀର୍ବାଦ ମିଳିବ। ଶନି ଭଗବାନଙ୍କର, ରାହୁ କେତୁଙ୍କର କୃପା ମିଳେ ଯିଏ ପଶୁ ପକ୍ଷୀଙ୍କୁ ଦୟା କରନ୍ତି।